ଖାମଖୀଆଲି ଯୋଗୁଁ 14 ମାସର ଶିଶୁପୁତ୍ରର ମୃତ୍ୟୁ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ସାନକୁମୁଲି ଧାଙ୍ଗଡିସିଲ ଗ୍ରାମର ମହାନନ୍ଦ ନାଏକଙ୍କ ସ୍ତ୍ରୀ ଲଳିତା ନାଏକଙ୍କ ଦ୍ୱିତୀୟ ଶିଶୁପୁତ୍ର 14 ମାସର ରସିତ ନାଏକଙ୍କୁ ଧରି ତାଙ୍କ ବଡ଼ବାପା ଘରକୁ ବଦଳି ଝରଣା ଯାଇଥିଲେ। ଏଥିପୂର୍ବରୁ ରାତିରେ ଶିଶୁପୁତ୍ରଟିକୁ ହାଲକା ଜୋର ଜ୍ୱର ହୋଇଥିଲା। ବଦଳି ଝରଣାର ପୋଡ଼ସି ପଟିଆସିଲ ଗ୍ରାମରେ ରହୁଥିବା ଏଏନ୍ଏମ୍ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡାଙ୍କ ପାଖକୁ ଚିକିତ୍ସା ପାଇଁ ନେଇଥିଲେ। ଶ୍ରୀମତୀ ପଣ୍ଡା ଶିଶୁପୁତ୍ରଙ୍କ ମ୍ୟାଲେରିଆ କିଟ୍ ମାଧ୍ୟମରେ ରକ୍ତ ପରୀକ୍ଷା କରିଥିଲେ ଏବଂ ତାଙ୍କ କହିବା ଅନୁସାରେ ଫଳାଫଳ ନେଗେଟିଭ ଆସିଥିଲା। ମୃତ୍ୟୁ ଶିଶୁପୁତ୍ରଙ୍କର ବାପା କହିବା ଅନୁସାରେ ଏକାଥରକେ ଏଏନ୍ଏମ୍ ମହାଶୟା ବିନା ପାଣିରେ ଦୁଇ ଗୋଟି ଟାବଲେଟ ନିଜ ହାତରେ ଖୁଆଇ ଦେଇଥିଲେ। ଖୁଆଇ ଦେବା ପରେ ହଠାତ୍ ଶିଶୁଟି ଓଃ ଓଃ ହୋଇ ନିଶ୍ୱାସ ବନ୍ଦ ହୋଇଯାଇଥିଲା। ପରିବାର ଲୋକେ କଣ ହେଲା ବୋଲି କହିବାରୁ ଏଏନ୍ଏମ୍ କିଛି ସମୟ ପରେ ଭଲ ହେଇଯିବ ବୋଲି କହିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ନ ଆସିବାରୁ 4 କିଲୋମିଟର ଦୂରରେ ଅବସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡ଼ଙ୍ଗାସିଲକୁ ଅଟୋ ଯୋଗେ ଆଣିଥିଲେ। ସେଠାରେ ନିୟୋଜିତ ଥିବା ଡକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ରହିତ ଶିଶୁଟିକୁ ଦେଖିବା ପରେ ପୂର୍ବରୁ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିବା ସହିତ ସ୍ଥାନୀୟ ଡ଼ଙ୍ଗାସିଲ ପୋଲିସ ଫାଣ୍ଡିକୁ ସୂଚନା ଦେଇଥିଲେ। ତେବେ ଏନେଇ ମୃତ ଶିଶୁର ପିତା ଶ୍ରୀ ମହାନନ୍ଦ ନାୟକ ମଧ୍ୟ ଏଏନ୍ଏମ୍ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡାଙ୍କ ନାମରେ ଅନ୍ୟ କୌଣସି ଔଷଧ ଦେଇ ମାରିଦେଲେ ବୋଲି ଅଭିଯୋଗ କରିଛନ୍ତି। ଶିଶୁପୁତ୍ରର ଅଚାନକ ମୃତ୍ୟୁକୁ ନେଇ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କୁହନ୍ତୁ।
ମୋ ନାଁ କୁମର ନାୟକ ଆଜ୍ଞା, ସାନକୁମୁଲି ଧାଙ୍ଗଡ଼ିସିଲ ଗ୍ରାମ, କୋଡ଼ିପାରି ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଇଏ ଡ଼ଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ସମସ୍ୟା ହେଇଛି?
ମୁଁ ତ ଏବେ ଗୋଟେ ଅଧା ଘଣ୍ଟା ହେଲା ସାର୍, ମୁଁ ଶୁଣିଲି ଯେ ଆମ ପୁତୁରାର ଗୋଟେ ପୁଅ ଆମର ପାଟିଆସିଲ ଏନ୍ଏମ୍ ଦିଦି ପାଖକୁ ଜ୍ୱର ହେବାରୁ ଦେଖାଇବାକୁ ନେଇଥିଲେ। ଆଉ ସେଠି କ'ଣ ଟାବଲେଟ୍ ଦେଲେ ଦୁଇଟା, ସେଠି ଡେଥ୍ ହେଇଗଲେ ବୋଲିକି ମେଡ଼ିକାଲ ଡ଼ଙ୍ଗାସିଲ ଆଣିଛନ୍ତି। ଆଉ ସନ୍ଧ୍ୟାରାଣୀ ପଣ୍ଡା।
ଏନ୍ଏମ୍ ଦିଦିର ନାଁ କ'ଣ ଆଜ୍ଞା?
ସନ୍ଧ୍ୟାରାଣୀ ପଣ୍ଡା।
ତା ପୂର୍ବରୁ ପିଲାର ଦେହ ଖରାପ ଥିଲା କି?
ମୁଁ ତ ଜାଣିନାହିଁ, ମୁଁ ଟିକେ ଦୂରରେ ଅଛି। ତାଙ୍କର ବାପା ଯାହା କହିବା କଥା ମୁଁ ଶୁଣିବାଟା।
ମୋର ସମସ୍ୟା ହେଲା ସାର୍, ମୁଁ ବଦଳି ଯାଇଥିଲି। ଗଲା ପୂର୍ବରୁ ଏନ୍ଏମ୍ ଦିଦି ପାଖରେ ଅଛି। ଏନ୍ଏମ୍ ଦିଦି ପାଖରେ ଗଲୁ, ପିଲାକୁ ଟିକେ ରାତିରେ ଦେହ ଭଲ ନାହିଁ, ଟିକେ ଦେଖେଇବୁ ବୋଲିଲୁ। ଜ୍ୱର ଫର ପିଲା କିଛି ହେଇନାହିଁ। ତାପରେ ଏନ୍ଏମ୍ ଦିଦି ପାଖରେ ଗଲାରୁ ଏନ୍ଏମ୍ ଦିଦି ଚେକ୍ କଲେ ଯେ ରକ୍ତ ପରୀକ୍ଷା କଲେ। ରକ୍ତ ପରୀକ୍ଷା କରିକି ଦୁଇଟା ଟ୍ୟାବଲେଟ୍ ଦେଇଦେଲେ ସାର୍। ସାନ ବଡ଼ ଟ୍ୟାବଲେଟ୍ ଦୁଇଟା ଦେଇକି ପିଲା ଟ୍ୟାବଲେଟ୍ ଦେଲାରୁ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇଯାଇ ପୁରା ଡେଡ଼୍ ହେଇଗଲା। ଡେଡ଼୍ ହେଲାରୁ ପିଲାକୁ ଦେଖିଲି ଯେ ମୁଁ ଆଉ କିଛି ଭଲ ପିଲା, କେମିତି କଲ ଦିଦି, ଏଇଟା ଭଲ ନୁହେଁ ଏମିତି କହିଲାରୁ ଦିଦି ସେ ଏନ୍ଏମ୍ ଦିଦି କହିଲେ ପିଲା ବଞ୍ଚିଯିବ, କିଛି ଅସୁବିଧା ନାହିଁ, ଆଉ 5 ମିନିଟ୍ ଜଗନ୍ତୁ ବୋଲାରୁ ଦୁଇଟା ଟ୍ୟାବଲେଟ୍ରୁ ପାଣି ବି ଦେଇନାହାନ୍ତି, ତାଙ୍କେ ପାଣି ବି ଦେଇନାହାନ୍ତି। ଦୁଇଟା ଟ୍ୟାବଲେଟ୍ ଦେଲାରୁ ମରିଗଲା ଉତ୍ତାରେ ପାଣି ଦେଲେ। ମରିଗଲା ଉତ୍ତାରେ ପାଣି ଦେଲାରୁ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଲାରୁ ମୁଁ ଏନ୍ଏମ୍ ଦିଦି କହିଲି, ଏନ୍ଏମ୍ ଦିଦି, ଏଇଟା ଭଲ କଲ ନାହିଁ, ପିଲା ଭଲ ପିଲା ଆଣିଲି ମୁଁ, ଖରାପ ପିଲା କିଛି ଆଣି ନାହିଁ ବୋଲାରୁ ବାବୁ କିଛି ହେବ ନାହିଁ ବୋଲିଲା। ତାପରେ ମୁଁ କିଛି ଜଣା ନାହିଁ ଆଜ୍ଞା। ମୋର ଦେଖ, ମୋର ବାପା ମା' ବି କିଏ ନାହାନ୍ତି, ମୁଁ ଗରିବ ଲୋକ।
ତାପରେ ସେଠୁ କେମିତି ଆଇଲ ଏଠୁ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, କିଏ ଦାୟୀ ବୋଲି ଭାବୁଛନ୍ତି କୁହନ୍ତୁ।
ତାପରେ ଦେଖନ୍ତୁ, ସେ ଏନ୍ଏମ୍ ଦିଦି ଏକା ଦାୟୀ, ବୁଝିଲେ କି ନାହିଁ?
ସାର୍, ଆପଣଙ୍କ ପରିଚୟ କ'ଣ?
ଡକ୍ଟର ନିରଞ୍ଜନ ରୋହିତ, ମେଡ଼ିକାଲ ଅଫିସର, ଡ଼ଙ୍ଗାସିଲ।
ଡ଼ଙ୍ଗାସିଲ। ଆଜି ଯେଉଁ ଛୁଆର ଡେଥ୍ ହେଇଛି, ତା ଭିତରେ ଆପଣ କ'ଣ ଜାଣିଲେ?
ରାୟଗଡ଼ା। ମୁଁ 10:40ରେ ମାଷ୍ଟର ରଚିତ ନାୟକ, ସନ୍ ଅଫ୍ ମହାନନ୍ଦିଆ ନାୟକ, ଧାଙ୍ଗଡ଼ିସିଲର, 1.5, about 1.5 year, 1.5 ବର୍ଷର ପିଲା, ପୁଅ ପିଲାଟା। 10:40ରେ ମୁଁ ଦେଖିଲି ଯେ ସେ କ୍ଲିନିକାଲି ସବୁ ଏକ୍ଜାମିନେସନ୍ କରି ଦେଖିଲି ଯେ ପିଲାଟା ଡେଥ୍ ଥିଲା, ରିସିଭ୍ ଡେଥ୍।
ରିସିଭ୍ ଡେଥ୍ ହେଇଯାଇଛି।
Receive death.
ତ ତା ପୂର୍ବରୁ କେତେବେଳେ ମେଡ଼ିକାଲ ଆଣିଥିଲେ କି ତାଙ୍କେ କାଲି ପରଦିନ
ମାନେ ଅଲରେଡ଼ି ପେସେଣ୍ଟ ଆସିଲା ବେଳକୁ ହିଁ ଦେଖିଲି କ୍ଲିନିକାଲି ଯେ ଡେଥ୍ ଥିଲା ପିଲା, ଅଲରେଡ଼ି ରିସିଭ୍ ଡେଥ୍।
ଡେଥ୍ ଥିଲା। ତ କେଉଁ କାରଣରୁ ଡେଥ୍ ହେଇଛି ଆପଣ କହିପାରିବେନି?
ନା, କହିପାରିବିନି ସେଇଟା।
ପିଲାର ପାଖାପାଖି କେତେ ବର୍ଷ ହବ?
ପିଲା ଆରାଉଣ୍ଡ ଆବାଉଟ୍ 1.5।
ତାପରେ ଡେଥ୍ ହେଇଛି ବୋଲି ଆପଣ କ୍ଲିନିକାଲ ହିସାବରେ କନଫର୍ମ ହେଲେ, ତାପରେ ଆଉ କିଛି ଆଉ ରିଫର କରିକି ଜଣେ ଜଣେଇଥିଲେ ଆପଣ?
ହଁ, ମୁଁ ତାଙ୍କୁ କହିଲି, ମୁଁ ପୋଲିସକୁ ଇନଫର୍ମେସନ୍ ଜଣେଇଲି, ପ୍ଲସ୍ ତାଙ୍କୁ କହିଲି ଆପଣ କ'ଣ କରିବେ, ରେଫର୍ କରିବେ, କାଶୀପୁର ନେବେ ନା କେଉଁଠି ନେବେ, ହଁ କହିଛି।
କହିଛନ୍ତି ଆପଣ?
ହଁ, କହିଛି।
ପରିଚୟ ଦିଅନ୍ତୁ।
ବୈକୁଣ୍ଠ ନାୟକ,
ଆପଣଙ୍କ ଗାଁ କୋଉଠି?
ଧାଙ୍ଗଡ଼ିସିଲ, ସାନକୁମଲି।
ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡ଼ଙ୍ଗାସିଲରେ ଆପଣ ଗ୍ୟାଦରିଂ ହେଇଛନ୍ତି ବା ଏକତ୍ରିତ ହେଇଛନ୍ତି, କ'ଣ ପାଇଁ, ସମସ୍ୟା କ'ଣ ଅଛି?
ସମସ୍ୟା କ'ଣ, ପାଟିଆସିଲଟା ମେଡ଼ିକାଲ ନିଆ ହେଇଥିଲା ଏନ୍ଏମ୍ ଦିଦି ପାଖକୁ।
ତାପରେ ଯାଇକି 5 ମିନିଟ୍ ସେଠି ଠିଆ କଲେ। ତାପରେ 5 ମିନିଟ୍ ଠିଆ କଲା ପରେ ଟାବଲେଟ୍ ଦୁଇଟା ଦେଲେ। ସାମ୍ନାରେ ମୋ ପାଖରେ ଥିଲି। ତାପରେ 5 ମିନିଟ୍ ଗଲା ପରେ ପାଣି ଟିକେ ପିଆଇଲେ।
ରସିଦ
ଟାବଲେଟ୍ ପାଟିରେ ରହିଗଲା।
ରସିଦ
ତାପରେ ପାଣି ପିଆଇଲା ପରେ ଭିତରକୁ ଗଲା। ତାପରେ ଗଲା ପରେ ପିଲା ଆଉ ସେନ୍ସଲେସ୍ ହେଇଗଲା।
ମୃତ ଶିଶୁର ଆପଣ କ'ଣ ହେବେ, ସମ୍ପର୍କ କ'ଣ ହେବେ?
ଭଞ୍ଜା।
ଆପଣଙ୍କ
ହଁ,
ମାମୁଁ।
ମାମୁଁ।
ତାଙ୍କର ମାମୁଁ ମୁଁ। ହଁ।
ଆଚ୍ଛା, ଏ ଘଟଣାଟା କେବେ ହେଇଥିଲା?
ଆଜି।
ଆଜି ହେଇଥିଲା।
ହଁ।
ତା ପୂର୍ବରୁ କେବେ ଜ୍ୱର ହେଇଥିଲା କି ପିଲାକୁ?
କାଲି ରାତି।
ରାତିରେ ଟିକେ ହେଇଥିଲା ଜ୍ୱର।
ତା ଆଗରୁ?
ତା ପୂର୍ବରୁ ସୁସ୍ଥ ଥିଲେ କି ପିଲା?
ଆଗରୁ କିଛି ନାହିଁ। ନାଇଁ।
ଅସୁସ୍ଥ ଥିଲେ?
ନାଇଁ।
ନାଇଁ, କିଛି ନାହିଁ।
ନାଇଁ, ସୁସ୍ଥ ହେଇଥିଲେ କି ଅସୁସ୍ଥ ହେଇଥିଲେ?
ଭଲ ହେଇଥିଲେ କି?
ଭଲ ହେଇଥିଲେ, ସୁସ୍ଥ
ଭଲ ହେଇଥିଲା।
ଭଲ ଥିଲେ।
ହେଇଥିଲେ।
ହଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଯେଉଁ ଅନୁସାରେ ପିଲା ଅନୁସାରେ ମରିଗଲା, ସେ ପିଲା ଅନୁସାରେ ଯାଇକି ଦିଦିକୁ ଯାହା ହେଲେ କହିବାକୁ ପଡ଼ିବ, କ'ଣ ପାଇଁ ଏମିତି କଲ କି କ'ଣ ହେଲା ଏ ସିଷ୍ଟମ୍।
ଯେଉଁ ଟାବଲେଟଟା ଦିଆଯାଇଥିଲା ସେଟା କିଏ ଦେଇଥିଲେ?
ଏନ୍ ଦିଦି ଦେଇଥିଲେ।
ତାଙ୍କ ନାଁ କହିପାରିବେ?
ସନ୍ଧ୍ୟା ରାଣୀ।
ସନ୍ଧ୍ୟା ପଣ୍ଡା।